ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 13ତମ ଇନଷ୍ଟଲମେଣ୍ଟକୁ ନେଇ ଏବେ ସରକାର ରିଲିଜ୍ କରିଛନ୍ତି। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ପାଖାପାଖି 12 କୋଟି ଚାଷୀଙ୍କ ଆକାଉଣ୍ଟକୁ 13ତମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଯୋଗ୍ୟ ଚାଷୀମାନେ ଆପଣମାନେ ଭାବୁଛନ୍ତି, ତାହେଲେ ଆପଣଙ୍କ ଖାତାକୁ ଅପଡ଼େଟ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ କେତୋଟି କିସ୍ତିରେ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଆପଣମାନେ ବେନିଫିଟ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଏବଂ ଯେଉଁମାନେ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ଆଉ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କୁ ଟୋଟାଲ୍ ଟଙ୍କା ମିଳୁନାହିଁ, ତ ସେମାନେ କ'ଣ କରିବେ ଆଉ ଯୋଗ୍ୟ ହିତାଧିକାରୀ ବୋଲି ଚାଷୀ ଚିହ୍ନଟ କେମିତି ନିଜକୁ ଭାବିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ପାଖାପାଖି 12 କୋଟି ଚାଷୀଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିସାରିଛି। ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏବେ ପିଏମ୍ କିଷାନ ପୋର୍ଟାଲଟି, ୱେବସାଇଟ୍ଟି, ସାଇଟ୍ଟି ଏବେ ଓପନ୍ ହେଇଛି, ଯାହାଫଳରେ କି ନିଜେ ଆପ୍ଲାଏ କରିପାରିବେ। ଯେଉଁ ଚାଷୀମାନଙ୍କର ଷ୍ଟେଟ୍ ପେଣ୍ଡିଂ ଦେଖେଇଛି, ସେମାନେ ବର୍ତ୍ତମାନ ସୁଦ୍ଧା ସିଏସସି ସେଣ୍ଟରକୁ ଯାଇ ଆପଣଙ୍କର ଆଧାର କାର୍ଡ଼ଟିକି ଦେଇ ଆପଣମାନେ ଓଟିପି ସାହାଯ୍ୟରେ ଭେରିଫାଇ କରିପାରିବେ। ତା ସହିତ ଆସିଲା, ପାଖାପାଖି ବହୁତ ସାରା କିଷାନ ଭାଇକୁ ଆଜି ପର୍ଯ୍ୟନ୍ତ 2000 ଟଙ୍କା ମିଳିନାହିଁ। ତ ସେମାନେ କ'ଣ ପାଇଁ ନା ସେମାନେ ଯଦି ଯୋଗ୍ୟ ହିତାଧିକାରୀ ନ ହୋଇଥିବେ, ତ ସେମାନଙ୍କୁ ମିଳିବ ନାହିଁ। କାରଣ ପ୍ରତି ପରିବାରରେ ଯଦି ଦୁଇ ଜଣ ଆପ୍ଲାଏ କରିଥିବେ, ଯଦି ଆପଣଙ୍କର 2 ମାଣ ଜମି, ସରି, 2.5 ମାଣ ଜମି ଯଦି ନଥିବ ଏବଂ ଯେଉଁ ଚାଷୀମାନେ ଆଗରୁ ସବୁ ଆପ୍ଲାଏ କରିଦେଇଛନ୍ତି, ପ୍ରତି ଦୁଇ ପରିବାରରେ ଦୁଇ ଜଣ ଲେଖାଏଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ଟୋଟାଲ୍ ହିଁ ମିଳିବନି। କାରଣ ଅଫିସିଆଲ ସାଇଟ୍ରେ ଯେତେବେଳେ ଆପଣଙ୍କର ଆକାଉଣ୍ଟଟି ଭେରିଫାଇ କରାଯିବ, ସେତେବେଳେ ଯଦି ଆପଣଙ୍କର ନ ଆସିବ ଯୋଗ୍ୟ ହିତାଧିକାରୀ ଚିହ୍ନଟ, ତ ସେ ଚାଷୀମାନଙ୍କୁ ଟୋଟାଲ୍ ମିଳିବ ନାହିଁ। ତେବେ ଏମିତି ନୂଆ ନୂଆ ଅପଡ଼େଟ୍କୁ ଏବେ 2023ରେ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇ ଦେଖିପାରିବେ।